ସ୍ୱାଗତ କରୁଛି ଆମ ରୋଷେଇ କାର୍ଯ୍ୟକ୍ରମକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଚୁମକି ଭାଉଜଙ୍କ ଘରେ। ଚୁମକି ଭାଉଜ ତାଙ୍କ ହାଣ୍ଡିଶାଳେ ଆଜି କ'ଣ ପ୍ରସ୍ତୁତ କରନ୍ତି, ଚାଲନ୍ତୁ ଦେଖି ଜାଣିବା। ଭାଉଜ ନମସ୍କାର।
ନମସ୍କାର।
ଆଜି ଆପଣଙ୍କ ହାଣ୍ଡିଶାଳରେ କ'ଣ ପ୍ରସ୍ତୁତ କରୁଛନ୍ତି ସେ ସମ୍ପର୍କରେ କହିବେ?
ମୁଁ ଆଜି ମୋ ହାଣ୍ଡିଶାଳରେ ପ୍ରସ୍ତୁତ କରିଛି ଆଳୁ ପରଠା।
କେମିତି ଆଳୁ ପରଟା ପ୍ରସ୍ତୁତ କରନ୍ତି ସେ ସମ୍ପର୍କରେ ଆମର ଦର୍ଶକ ବନ୍ଧୁଙ୍କୁ ଟିକେ ଜଣାନ୍ତୁ।
ପ୍ରଥମେ 2ଟା ଆଳୁ ସିଝେଇବେ, ସିଝା ଆଳୁ ନେବେ, କିଛି କଟା ପିଆଜ, କିଛି କଟା ଟମାଟୋ, କଟା କଞ୍ଚା ଲଙ୍କା ଆଉ କିଛି ଗାଜର ଆଉ ଅଟା ପ୍ରଥମେ ଚକଟିବେ ପାଣି ଆଉ ଲୁଣ ଦେଇ। ତାପରେ ଆଳୁଟା ଚୋପା ଛଡ଼େଇବେ, ତାକୁ ଭଲ ଭାବରେ ଆଳୁକୁ ଚକଟିବେ ପ୍ରେମ କରିକି। କଢ଼େଇ ଗରମ କରିବେ, ସେଥିରେ କିଛି ତେଲ ପକେଇବେ। ତେଲ ଗରମ ହେଲା ପରେ ସେଥିରେ କିଛି ପିଆଜ ପକେଇବେ। ପିଆଜଟା ଟିକେ ଭାଜିବେ ଭଲକି। ତାପରେ ଟମାଟୋ ଟିକେ ପକେଇବେ। ତାପରେ ଗାଜର, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଟିକେ, ଗରମ ମସଲା ଟିକେ। କଷି ହେଇଗଲା ପରେ ସମ୍ପୂର୍ଣ୍ଣ ଆଳୁଟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ତାପରେ ଆମେ ତାୱାଟା ଗରମ କରିବା। ତାପରେ ଅଟା ଗୁଲି କରିବା, ଗୁଳା କରିବା। ଆଳୁ ପରଟା ତ ଟିକେ ବଡ଼ ସାଇଜ, ତାକୁ ଅଟା ଗୁଳା ଟିକେ ବଡ଼ ସାଇଜରେ କରିବେ। ଅଟାଟାକୁ ଗୁଳାଟାକୁ ରୁଟି ଟାଇପ୍ର ବେଲେଇବେ। ପ୍ରସ୍ତୁତ କରିବା ଆଳୁ ପରଠା। ଆମେ ଗୋଟେ ତ୍ରିଭୁଜ ଆକାରର ଆଳୁ ପରଠା ପ୍ରସ୍ତୁତ କରିବା। ପ୍ରଥମେ ଏମିତି ଗୋଲାକାର ରୁଟିଟାକୁ ଭାଙ୍ଗିବା ତ୍ରିଭୁଜ ଆକାରରେ। ତାପରେ ଏଇଟାକୁ ଏମିତି ଖୋଲିବା, ତା ଦେହରେ ଆଳୁ କଷାକୁ ଏ ତ୍ରିଭୁଜ ଆକାରରେ ନେବା, ଏମିତି ଦେବା। ତାପରେ ସାଇଜ ଭାବରେ ପ୍ରସ୍ତୁତ ହେଇଗଲା ଆଳୁ ପରଠା। ଆପଣମାନେ ନିଜେ ଘରେ ଆଳୁ ପରଠା ପ୍ରସ୍ତୁତ କରନ୍ତୁ ଆଉ ଗରମ ଗରମ ଆଳୁ ପରଠା ଖାଇ ତାର ମଜା ନିଅନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଭାଉଜ କେମିତି ଅତି ସହଜ ଉପାୟରେ ଆଳୁ ପରଟା ପ୍ରସ୍ତୁତ କରିଦେଲେ। ଏବେ ନିଜ ଘରେ ବି ଆଳୁ ପରଟା ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ନମସ୍କାର। ଆପଣ ବି ନିଜର ଗୀତ, ଗପ, କବିତା ଓ ସଚେତନତା ବାର୍ତ୍ତାକୁ ନିଜ ମୋବାଇଲରେ 1 ମିନିଟର ଭିଡ଼ିଓ ରେକର୍ଡ଼ିଂ କରି ଆମ ପାଖକୁ ପଠାନ୍ତୁ। ଏହା ନମସ୍କାର କମ୍ୟୁନିଟି ଟିଭିରେ ପ୍ରସାରିତ ହେବ।
ଏବେ ହିଁ ନମସ୍କାର କମ୍ୟୁନିଟି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ।